ସୈୟଦ ଫରମାନ ଅତିକ, ସାଲେପୁର ନିର୍ବାଚନ ମଣ୍ଡଳୀ ଛାତ୍ର କଂଗ୍ରେସ ସଭାପତି। ଆଜି ଗୋଟେ ଆହ୍ୱାନ ଆସିଲା, ଯେଉଁ ଇଞ୍ଜିନିୟର ଆକିବ ଖାନ, ସାଲେପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ, ତାଙ୍କର ନାମାଙ୍କନ ଦାଖଲ ପର୍ଚା ଦାଖଲ ଥିଲା। ତା ଦେହରେ ପାଖାପାଖି 10,000 ଯୁବ ଆଉ ଛାତ୍ର ଗୋଷ୍ଠୀ ସେ ସାମିଲ ହେଲେ। ସେ ଏତେ ଉତ୍ସାହ ଦେଖେଇଲେ, ଏତେ ଖରାରେ ବି ନିଜ ବିନା ସ୍ୱାର୍ଥରେ, ଯେଉଁ ନିସ୍ୱାର୍ଥ ହେଇକି ଆଜି ଯୁବ ସମାଜ ଆଉ ଛାତ୍ର ସମାଜ ଦେଖେଇଲା କି ସାଲେପୁରରେ କଂଗ୍ରେସ କମିଂ। ଆଜି ଛାତ୍ର ସମାଜ ଆଉ ଯୁବ ସମାଜ ଦେଖେଇ ଦେଇଛି କି ସାଲେପୁରରେ ପରିବର୍ତ୍ତନ ଆବଶ୍ୟକତା ଅଛି ଆଉ ତା'ର ପ୍ରାରମ୍ଭର ଆଜି ହେଇଯାଇଛି। ଆଜି ଯେଉଁ ବିରାଟ ରାଲି, 35,000 ଲୋକଙ୍କର ବିରାଟ ରାଲି, ଯେଉଁ ବିନା ସତ୍ତାରେ ରହି, 25 ବର୍ଷ ବିନା ସତ୍ତାରେ ରହି ଆମେ ଯେଉଁ ଆଜି ବିରାଟ ରାଲି ଯେଉଁ ଆମେ ଅର୍ଗାନାଇଜ୍ କରିଥିଲୁ, ସେଇଟା ସଫଳ ହେଇକି ଜଗତପୁର ପର୍ଯ୍ୟନ୍ତ ଆଜି ଲୋକ ଯେଉଁ ଭଳିଆ ଯେଉଁ ଉତ୍ସାହ ସାଙ୍ଗରେ, ଏତେ ଖରାରେ ଯେଉଁ ଉତ୍ସାହ ସାଙ୍ଗରେ ଯୁବ ସମାଜ ଆଉ ଛାତ୍ର ସମାଜ ଘରୁ ବାହାରିକି ଆଜି ଇଞ୍ଜିନିୟର ଆକିବ ଖାନର ବଡ଼ ବଢ଼େଇଛି, ସେଇଟା ଦେଖିବାର ଥିଲା। ଆଉ ଆଶା କରୁଛୁ, ଆମେ ଆଶା କରୁଛୁ ପାଖାପାଖି 20,000 ଉର୍ଦ୍ଧ୍ୱ ଭୋଟରୁ ଆମେ ବିଜୟ ଲାଭ କରିବୁ। 4 ତାରିଖ, ଆସନ୍ତା 4 ତାରିଖ, 4 ଜୁନରେ ଆମେ ଗୋଟେ ଲକ୍ଷ୍ୟ ରଖିଛୁ। ଆମେ ଆସନ୍ତା 4 ଜୁନରେ ଆମେ ଦେଖେଇବୁ କି ସାଲେପୁରରେ ସୁନିଶ୍ଚିତ କଂଗ୍ରେସ ନବୀନ। Good bye to Prashant, good bye to Naveen.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।